ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚଟପଟା ମଟର ଭଜାର ରେସିପି ସେୟାର କରିବି। ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ 200 ଗ୍ରାମ ଗ୍ରୀନ୍ ମଟରକୁ ଚୋପା ଛଡ଼େଇକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ହାଫ୍ ଚାମଚ ଜିରା ନେଇଛି। ଫାଳେ ଅଦାକୁ କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ନେଇଛି। ଆମଚୁର ପାଉଡ଼ର ଗୋଟେ ଚାମଚ ନେଇଛି ଆଉ ଚାଟ୍ ମସଲା ଗୋଟେ ଚାମଚ ନେଇଛି। ମଟରକୁ ହାଲକା ବଏଲ୍ କରିନେବି, ସେଥିପାଇଁ ଗ୍ୟାସ୍ ଅନ୍ କରିକି 2 କପ୍ ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଇଗଲାଣି, ଏବେ ମଟରକୁ ଦେଇଦେବି ଆଉ 2 ମିନିଟ୍ ବଏଲ୍ କରିନେବି। ମଟରକୁ 2 ମିନିଟ୍ ବଏଲ୍ କଲା ପରେ ମଟର ହାଲକା ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିକି ମଟରକୁ ପାଣିରୁ ଛାଣି ନେବି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି, ଏବେ ଗୋଟେ ଚାମଚ ତେଲ ଦେଇଦେବି। ଗରମ ହେଇଯାଇଛି, ଏବେ ଜିରାକୁ ଦେଇଦେବି। କାଟିକି ରଖିଥିବା ଅଦାକୁ ଦେଇଦେବି। ଅଦା ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବି। ଆଉ ପିଆଜକୁ ହାଲକା ଭାଜି ନେବି। ପିଆଜ ହାଲକା ଭାଜି ହେଇଯାଇଛି। ହଳଦୀ ଗୁଣ୍ଡ ଦେଇଦେବି, ଲଙ୍କା ଗୁଣ୍ଡ, ଆଉ ଟିକେ ଗୋଳେଇ ନେବି। ସିଝେଇକି ରଖିଥିବା ମଟରକୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ, ଆମଚୁର ପାଉଡ଼ର, ଚାଟ୍ ମସଲା ଆଉ ସବୁକୁ ଭଲସେ ଗୋଳେଇ ନେବି। ଭଲସେ ଗୋଳେଇ ସାରିଲା ପରେ ଗୋଟେ ମିନିଟ୍ ଏମିତି ଭାଜି ନେବି। ଏବେ ଗୋଲମରିଚ ଗୁଣ୍ଡ ଦେଇଦେବି। ତ ଆମର ଚଟପଟା ମଟର ଭଜା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବି। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।